ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ବର୍ତ୍ତମାନ ମୁଁ ଉଠି ସାରିଛି ଆଉ ଏବେ ବ୍ରସ୍ କରିକି ବ୍ରେକଫାଷ୍ଟ ବର୍ତ୍ତମାନ ବିସ୍କୁଟ୍ କରିଦେଲେ। ଆଉ ଏବେ ଏଇଟା କେଉଁଠି ପହଞ୍ଚିଲି ମୁଁ ଜାଣିନି, କିନ୍ତୁ ଏରିଆ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଏଇ ଜାଗା କେଉଁ ଜାଗା ମୁଁ ବି ଠିକ୍ସେ ଜାଣିନି, କାହିଁକିନା ନୂଆ ଟ୍ରାଭେଲ୍ କରୁଛି ନା ମୁଁ। ଆଉ ସେପଟେ ପଙ୍କଜ ଭାଇ ଏକା ସମସ୍ତେ ବସିଛନ୍ତି, କଥା ହେଉଛେ। କଥା ହେଇକି ସମୟ ବିତେଇବାର ଅଛି, କାହିଁକିନା ଆହୁରି ଆମ ଟ୍ରେନ୍ ପହଞ୍ଚିବାର ଅଛି। ଯେଉଁ ଜାଗାକୁ ଯାଉଛେ ସେ ଜାଗା ପହଞ୍ଚିବାର ଅଛି। ଆହୁରି ପାଖାପାଖି 12 ଘଣ୍ଟା ପାଖାପାଖି ରହିଲାଣି ଆହୁରି ସମୟ। ତ ତାପରେ ପହଞ୍ଚିବା। ବର୍ତ୍ତମାନ ଆମର ସିଙ୍ଗଡ଼ା ଆସି ପହଞ୍ଚି ଯାଇଛି। ପୁଣି ଭାଇ ଆସିକି ସିଙ୍ଗଡ଼ା ଆମକୁ ଦେଇଗଲେ, କିନ୍ତୁ ଭାଇ ସିଙ୍ଗଡ଼ା ଦଉଛନ୍ତି, କିନ୍ତୁ କହୁଛନ୍ତି ପଇସା ନେବିନି। ଏଇଟା କେମିତି କଥାବାର୍ତ୍ତା ନାହିଁ? ଆମେ ଦେଇକି ପଇସା ଦେଇକି ଆମେ କହିଲେ ପଇସା ଦବୁ, ଜିନିଷ ନବୁନି ଆମେ। ଆଉ ସେଥିପାଇଁ ସିଙ୍ଗଡ଼ା ଆସିଯାଇଛି। ସିଙ୍ଗଡ଼ା ସହିତ ଏବେ କ'ଣ ଖିଆ ହବ ଭାଇ?
ମୁଢି, ମୁଢି, ବାରିପଦା ଫେମସ୍।
ବାରିପଦା ଫେମସ୍ ମୁଢ଼ି ବସ୍ତା ମୁଁ ନେଇକି ଆସିଛି। ମୁଢ଼ି ବର୍ତ୍ତମାନ ଗୋଳେଇବା ସିଙ୍ଗଡ଼ା ସହିତ, ତାପରେ ଖିଆ ହବ।
କିନ୍ତୁ ସିଏ ହେଲା ବାରିପଦା ଛୁଆ, ମୁଁ ନୁହେଁ।
ତମେ ଭଦ୍ରକ ପିଲା। ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ ମୁଢ଼ି ସହିତ ସିଙ୍ଗଡ଼ା ଏପଟେ ପୁରା ରେଡି ହେଇଯାଇଛି। ଆଉ ରହିହବନି ଭାଇ ନ ଖାଇକି।
ପ୍ରାୟତଃ ତ ମୁଢି ନ ଖାଇଲେ ହଜମ ହବନି, ଶୋଇ ବି ପାରିବନି ଦିନ କଣ ରାତି କଣ।
ମାନେ ମେନ୍ କଥା ହେଉଛି, ମୁଁ ମୁଢ଼ି ଆଣିବାର ମେନ୍ କାରଣ ହେଉଛି, ଟ୍ରେନରେ ସବୁ କିଛି ଆଇଟମ୍ ମିଳେ ଜାଣିଛି, ଖାଇବା ମିଳେ ଜାଣିଛି, କିନ୍ତୁ ସେତିକି ଖାଇବାଟା ପାଟି ସୁସ୍ୱାଦୁ ନ ହେଇଥିବ ଯଦି ଆମେ ମୁଢ଼ି ଖାଇକି ରହିଯିବୁ। କିନ୍ତୁ କାଲି ରାତିରେ ଯେ ଆମେ ଚୁନା ଲାଗିଛି, ତାପରେ ଆଉ ବିଶ୍ୱାସ ନାହିଁ, କିନ୍ତୁ ଭାଇଙ୍କ ଉପରେ ବିଶ୍ୱାସ ଅଛି ଆମର। ଭାଇ ଆଣିକି ଆମକୁ ସିଙ୍ଗଡ଼ା ଦେଇଛନ୍ତି।
ସକାଳୁ ଆଣି ସିଙ୍ଗଡ଼ା ପହଞ୍ଚି ସାରିଲେ।
ହଁ, ତ ଭାଇ ସକାଳୁ ଆଣିକି ଆମକୁ ସିଙ୍ଗଡ଼ା ଦେଇଦେଲେ, କିନ୍ତୁ ପଇସା ନେଉନଥିଲେ। ଆମେ ପଇସା ଦେଲୁ, ଭାଇ ପଇସା ନ ନେଲେ ଆମେ ରଖିବୁନି। ତ ସିଙ୍ଗଡ଼ା ସହିତ ମୁଢ଼ି ବର୍ତ୍ତମାନ ଦଳିକି ପୁରା ଏବେ ଖିଆଟା ହବ ନାଇଁ? ଓକେ, ପ୍ରୋସେସିଂ ତମେ ଜାଣିଛ ତ, ସିଙ୍ଗଡ଼ା ସହିତ କେମିତି ମୁଢ଼ି ଦଳାଯାଏ?
ପୁରା ଭଲ ଭାବରେ।
ହଉ, ତାହେଲେ ଠିକ୍ ଅଛି, ଦଳି ଦେଇକି ଖାଇବା ଷ୍ଟାର୍ଟ କରିବା। ଆଉ ମାନେ ସକାଳୁ ସକାଳୁ ବ୍ରେକଫାଷ୍ଟ ହେଇଗଲା ମୁଢ଼ି। ଆଉ ବର୍ତ୍ତମାନ ଏଇଠି ଆସିକି ଟିକେ ଠିଆ ହେଇକି ବର୍ତ୍ତମାନ ଟାଇମ୍ ପାସ୍ କରୁଛୁ। ମାନେ ମୁଁ ଭାବୁଛି ଯେ ମୋ ଘର କେଉଁଠି, ମୁଁ କେଉଁଠି ଆସିକି ବର୍ତ୍ତମାନ ପହଞ୍ଚିଲିଣି। ଆଉ ରାସ୍ତାର ସଫର ବର୍ତ୍ତମାନ ଦେଖୁଛି, କେତେ ରାସ୍ତା ଆମେ କ୍ରସ୍ କରି ଯାଉଛେ, ଘରଠାରୁ କେତେ ଦୂରରେ ବର୍ତ୍ତମାନ ଆମେ ଅଛୁ, ସେସବୁ ବିଷୟରେ ମନରେ ଭାବନା ଆସୁଛି। ଆଉ ସେସବୁ ଭାବିକି ବର୍ତ୍ତମାନ ଆମେ ଆଗେଇ ଚାଲୁଛୁ ଗନ୍ତବ୍ୟ ପଥରେ। ଆହୁରି ଆଗକୁ ଯିବାର ଅଛି, ବହୁତ ଦୂର ଯିବାର ଅଛି। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା, ସେପଟେ ସମସ୍ତେ କ'ଣ କରୁଛନ୍ତି ଦେଖିବା। ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଆମର ଆସି ପହଞ୍ଚି ଯାଇଛି ଦୁଇଟି ମିଲ୍। ଭାଇଙ୍କର ଅର୍ଡ଼ର ହେଇଥିଲା କ'ଣ?
ଅଣ୍ଡା।
ଭାଇଙ୍କର ଅଣ୍ଡା ଅର୍ଡ଼ର ହେଇଥିଲା, ମୋର ହେଇଥିଲା ମାଛ। ଆମେ ଗୋଟେ କାମ କରିବା, ଭାଇ ମୁଁ କଥା ହେଇଥିଲେ କି ଭାଇ ତମେ ଅଣ୍ଡା ଅର୍ଡ଼ର କରିବ, ମୁଁ ମାଛ ଅର୍ଡ଼ର କରିବି। ମୁଁ ଗୋଟେ ମାଛ ପିସ୍ ତମକୁ ଦେଇଦେବି, ତମେ ଗୋଟେ ଅଣ୍ଡା ପିସ୍ କ'ଣ ମୋତେ ଦେଇଦେବ।
ମୁଁ ମନା କରିଥିଲି, ମୁଁ ମାଛ ଖାଇବିନି, କାହିଁକିନା ବାସି ମାଛ ଖାଇଲା।
ଭାଇ ମାଛ ପିସ୍ ଦବ ନବ ନା ନବନି?
ପୁଣି ଗୋଟେ ଆଚାର ମିଳିଗଲା ତ ସେଇଟା ଆଚାର ହେଲେ।
କାଲି ତ ଚୁନା ଲାଗିଥିଲା, ଆଜି କିଛି ଲାଗିବନି ବୋଲି ଆଶା, କାହିଁକିନା ଆଜି ପେଣ୍ଟ୍ରିରୁ ଅର୍ଡ଼ର ହେଇଛି ନାଇଁ? ତ ଓକେ, ଚାଲନ୍ତୁ ବର୍ତ୍ତମାନ ଭ୍ୟୁ ଏଠି ଏନ୍ଜୟ କରି କରିକା, ଏପଟେ ଭ୍ୟୁ ଏନ୍ଜୟ କରିବା, ଏପଟେ ଖିଆଖୁଇ କରିକି ଚାଲିବା ଆଉ ନାଇଁ।
ତ ଯେହେତୁ ଆମର ସବସ୍କ୍ରାଇବର ଭାଇମାନେ ଅଛନ୍ତି ପେଣ୍ଟ୍ରିରେ, ତେଣୁ କରିକି ଆଜି ଆମେ ଠକାମିରେ ପଡ଼ିବ।
ପଡ଼ିବନି ନିହାତି। ସେମାନେ କହିଲେ ଭାଇ ଆଜି ଠକେଇବନି, ଆଜି ଆରାମସେ ଠିକ୍ ଖାଇବା ତମ ପାଖରେ ଆସିକି ପହଞ୍ଚିବ। ତ ଠିକ୍ ଖାଇବା ଆସିକି ହିଁ ପହଞ୍ଚି ଯାଇଛି। ତ ଓକେ, ବର୍ତ୍ତମାନ ଖାଇବା ଆରମ୍ଭ କରିବା।
କରିବା।
ଟେଷ୍ଟ କରିକି କହିବା କେମିତି ଲାଗୁଛି।
ଭଲ ହେଇଛି।
ଆମେ ଟିକେ ସମୟ ରଖିଦେଲେ ନା, ବହୁତ ସମୟରୁ ଖାଇବା ଆସିଲାଣି, ଆମେ କିଛି ସମୟ ରଖିଦେଲେ ବୋଲି ଥଣ୍ଡା ହେଇଗଲାଣି, ନହେଲେ ଭଲ ହେଇଛି ଆଇଟମ୍ ଦେଖ।
ଜଣା ବହୁତ ବଢ଼ିଆ।
ତ ଚାଲନ୍ତୁ, ଆଉ ଲେଟ୍ କରିବୁନି, ବର୍ତ୍ତମାନ ଖାଇଦେବୁ ନା ଭାଇ?
Yes.
ଏତି ସୁନ୍ଦର ଖାଇବାର ବର୍ତ୍ତମାନ ଏନ୍ଜୟ କରିବୁ। ଏପଟେ ଭାଇଙ୍କର ଆଚାର ଆସିଛି, ମୋର ବି ଗୋଟେ ଆଚାର ଆସିଛି।
ଆଚାର ଏପଟେ କିନ୍ତୁ ସଫିସିଏଣ୍ଟ ମିଳିବ ଯାହା ହଉ।
ଆଚାରଟା ନା?
ଆଚାରଟା ନିହାତି।
ଯୋଉ ଖାଇବା ହେଲେ ବି ଆଚାରଟା ନିହାତି। ଓକେ, ଚାଲନ୍ତୁ, ଆଉ ଲେଟ୍ କରିବୁନି, ବର୍ତ୍ତମାନ ଖାଇଦେବୁ। କ'ଣ କରୁଛ? ଶୋଇକି କ'ଣ କରୁଛ?
ମୋବାଇଲ ଦେଖୁଛି, କ'ଣ କରିବା ଆଉ?
ଟାଇମ୍ ପାସ୍ ଖାଲି କରୁଛ ନାଇଁ?
ଆଉ କ'ଣ କରିବା, ବୋରିଂ ହଉଛି।
ବୋରିଂ ହଉଛ? ଏଇଟା ତମେ ନ୍ୟୁଜ୍ ଦେଖୁଛ, ବୋରିଂ କେମିତି ହବ?
ସେଇଟା ଆଉ କ'ଣ କରିବା, ସେଥିପାଇଁ ଦେଖୁଛି।
ସେଥିପାଇଁ ଦେଖୁଛ, ଠିକ୍ ଅଛି। ତ ବର୍ତ୍ତମାନ ଆମ ଲଞ୍ଚ ସରିଲା ପରେ ଭାଇ ଉପରକୁ ପଳେଇଛନ୍ତି ଶୋଇବା ପାଇଁ, ଦେଇକି ସେଠି ତାଙ୍କର ନ୍ୟୁଜ୍ ଦେଖୁଛନ୍ତି। ବୟସ୍କ ଲୋକର ନ୍ୟୁଜ୍ ଦେଖୁଛନ୍ତି ବର୍ତ୍ତମାନ। ଆଉ ଆମେ ଏବେ ନାଗପୁର ଷ୍ଟେସନ ପାରେଇଲେ। ଭାଇ ଭାଇ, ଏଇ
वो बंद कर रहा है।
ଏଇ ଭାଇ, ତ ବର୍ତ୍ତମାନ ଏଠି ଅବସ୍ଥା ଖରାପ ହେଇଛି।
ଭାଇ, ତମେ ତ ଯାଇନ ସେପଟେ, ତମେ ସେସବୁ କାମ କରନି ତ? ତମେ ସେସବୁ କାମ କର କି କରନି ତ?
ମୁଁ କରିଦେଇଛି।
କରିଦେଇଛ ତମେ ତ ଏଇଠି ବସି ସେଇଠି କେତେବେଳେ ଗଲ? ତ ସାଙ୍ଗମାନେ, ସେଇଠି କିଏ ସିଗାରେଟ୍ ଟାଣି ଦେଇଛି, ଯାହାଫଳରେ କି ସ୍ମୋକିଂ କିଏ ଗୋଟେ କରୁଥିଲା ଯେ, ଯାହାଫଳରେ କି ଧୂଆଁର ଇଏରେ ସେନ୍ସରରେ ଏଠି ସାଉଣ୍ଡ ହେଉଛି। ବର୍ତ୍ତମାନ ଟିଟି ବର୍ତ୍ତମାନ ଖୋଜୁଛି କିଏ ଧୂଆଁ ଟାଣିଛି, ଧୂଆଁ ଛାଡ଼ିଛି।
ଫାଇନ୍ ପଡ଼ିବ।
ତାକୁ ଏବେ ଫାଇନ୍ ପଡ଼ିବ ପୁରା ମୋଟା ଅଙ୍କର ନାଇଁ। ଏଇ ଟିଟି ଆସିଲେ। ମାନେ ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ନନ୍ଦୁରବାର ଷ୍ଟେସନରେ। ଆଉ 2 ଘଣ୍ଟା ପରେ ଆମେ ଡେଷ୍ଟିନେସନରେ ପହଞ୍ଚିବୁ, ଯେଉଁ ଜାଗାକୁ ଯାଉଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନଙ୍କ ସହିତ ମୁଁ ସେୟାର କରିନି, ଆପଣମାନେ ବହୁତ ଡାଉଟ୍ରେ ଅଛନ୍ତି। ଆଉ ଆମ ବଗି ଏଇଟା ସାଙ୍ଗମାନେ ଦେଖନ୍ତୁ, B6ରେ ଆମ ବଗି ଅଛି। ଆଉ ଏ ଭାଇଙ୍କ ସହିତ ଆମେ ଯାଉଛୁ। ସେ ଯାଉଛନ୍ତି ସେ ଜାଗାକୁ, ଆମେ ଯେଉଁଠିକି ଯିବୁ ସିଏ ବି ସେଇଠିକି ଯିବେ। ତ ଅପେକ୍ଷା, କେତେବେଳେ ଯାଇକି ଡେଷ୍ଟିନେସନରେ ପହଞ୍ଚିବୁ ସେ ସମୟକୁ ଅପେକ୍ଷା। ଆଉ ଆପଣମାନଙ୍କ ସହିତ ଠିକ୍ସେ ମୁଁ ବ୍ଲଗ୍ ବି ସେୟାର କରିପାରୁନୁ ସାଙ୍ଗମାନେ, ତ କ୍ଷମା କରିବେ ମୋତେ, କାହିଁକିନା ଏତେ ଦୂରର ସଫର, ନିଜର ଥକା ବି ମେଣ୍ଟେଇବାର ଅଛି, ଥକା କ୍ଲିଅର୍ କରିବାର ଅଛି, ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିବା ଅଛି। ତ ସବୁ ମିଶିକି ମୁଁ ଆପଣମାନଙ୍କ ସହିତ ବ୍ଲଗ୍ କିଛି କମ୍ ସେୟାର କରିପାରୁଛି, ଟିକେ ଠକ ହେଇଯାଉଛି, ତ ସରି ସାଙ୍ଗମାନେ। ବର୍ତ୍ତମାନ ସେପଟେ ଚାଲନ୍ତୁ, ପଙ୍କଜ ଭାଇ କ'ଣ କରୁଛନ୍ତି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ତ ଏପଟେ ସାଙ୍ଗମାନେ ଦେଖିପାରୁଥିବେ ପଙ୍କଜ ଭାଇଙ୍କୁ, ସେ ପୁରା ନିଦ୍ରାରେ ବର୍ତ୍ତମାନ ଶୋଇପଡ଼ୁଛନ୍ତି କେମିତିକା। ଆମେ ତାଙ୍କୁ ଆଉ ଉଠେଇକି ଆମେ ଡିଷ୍ଟର୍ବ କରିବୁନି, ଏକାଥରେ ଆମେ ଡିଷ୍ଟର୍ବ କରିବୁ ସେଇ ଜାଗାରେ, ଯେଉଁ ଜାଗାକୁ ଆମେ ଯାଉଛୁ ସେ ଜାଗାର ଷ୍ଟେସନରେ ପହଞ୍ଚି ସାରିଲା ପରେ। ଆଉ ବର୍ତ୍ତମାନ ଏପଟେ ବାହାରେ ଆସି କଟି ମାରୁଛୁ, ମୁଁ ଭାଇଙ୍କ ସହିତ ବୁଲାବୁଲି କରୁଛୁ। ଆଉ ଦେଖିବା ତ ମୁଁ ହେଉଛି ଇଏ। ହ୍ୟାଲୋ, ସମସ୍ତଙ୍କୁ ଗୁଡ୍ ନାଇଟ୍ କହିବା ଟାଇମ୍ରେ ମୁଁ ବର୍ତ୍ତମାନ ଗୁଡ୍ ମର୍ଣ୍ଣିଂ କହୁଛୁ, କାହିଁକିନା ଆଜି ରାତିରେ ଅପେକ୍ଷା କରିବାର ଅଛି ସମୟକୁ, କେତେବେଳେ ଆମେ ଯାଇକି ସେ ଜାଗାରେ ପହଞ୍ଚିବୁ। ସେଥିପାଇଁ ମୁଁ ଚାହିଁକି ପୁରା ଅଛି। ଶୋଇଥିଲି ଅବଶ୍ୟ, ନିଦ ବର୍ତ୍ତମାନ ପୁରା ଭାଙ୍ଗି ଯାଇଛି, କାହିଁକିନା ସେ ଜାଗାରେ ପହଞ୍ଚିବାର ଅଛି। ମୁଁ କାଲେ ନିଜକୁ ନ ହଜାଇ, ମୁଁ ମାନେ ଅଜଣା ଜାଗା ନା, କେତେବେଳେ କୁଆଡ଼େ ହଜିଯିବା କିଛି ଠିକ୍ ନାହିଁ। ଷ୍ଟେସନରୁ ଏବେ ବାହାରିକି ପଳେଇ ଆସିଲୁ। ମୁଁ ବ୍ଲଗ୍ ଆପଣମାନଙ୍କ ସହିତ ଠିକ୍ସେ ସେୟାର କରିପାରିଲିନି, କାହିଁକିନା ମୋତେ ଡର ଥିଲା କି ମୁଁ ଯେତେବେଳେ ଫୋନ୍ ଏମିତିଆ କରି ଧରିଥିବି, ଯେତେବେଳେ କିଏ ଯଦି ଛଡ଼େଇକି ନେଇଯିବ ଫୋନ୍, ସେଥିପାଇଁ ଡର ଥିଲା। ମୁଁ ସେଥିପାଇଁ ବ୍ଲଗ୍ କିଛି କଲିନି। ଭାଇ ବି ସେଇ କଥା ମୋତେ କହୁଥିଲେ।
ମିଛ କଥା ପ୍ରୟାସ କରୁଛି, ଶୋଇ ପଡୁଥିଲା, ତା ଡାକିକି ଉଠେଇକି।
ହଁ, ମୁଁ ସିଏ ଶୋଇପଡ଼ିଲେ, ମୁଁ ତାଙ୍କୁ ଡାକିକି ଉଠେଇକି ଆଣିଛି ସାଙ୍ଗମାନେ। ଆଉ ମଉସା ଅଛନ୍ତି ଏଠି, ମଉସାଙ୍କୁ ଫୋନ୍ କରିଥିଲି କୋଉ ଜାଗା, ଆଉ ଭାଇ ସେଇଠିକି ଆମକୁ ଏବେ ନେଇକି ଯିବେ। ତ ଓକେ भाई, यहाँ से कितना दूर?
यहाँ से 2 किलोमीटर।
यहाँ से 2 किलोमीटर, मतलब यहाँ से हिंदी में ही बात करने के लिए पड़ता है, ନହେଲେ ତ ବୁଝିପାରିବେନି ନା। ହେଇପାରେ ଆପଣମାନଙ୍କ ସହିତ ଆପରେ ବ୍ଲଗ ହିନ୍ଦୀରେ ହିଁ ଆସିପାରେ। ଭାଇ, ଏଠି ହିନ୍ଦୀ କହିଲେ ହିଁ ବୁଝିବେ, ନହେଲେ ଓଡ଼ିଆ କହିଲେ କି ବୁଝିପାରିବେ?
ହଁ, ଠିକ କଥା।
ତ ସେଥିପାଇଁ ହିନ୍ଦୀ ହିଁ କହିତେ ପଡୁଛୁ।
ଲାଙ୍ଗୁଏଜ ନା, ସେଥିପାଇଁ।
ହଁ, ତାପରେ ଆମ ବ୍ଲଗ ହିନ୍ଦୀରେ ଆସିପାରିବ କି? ମତେ ହିନ୍ଦୀରେ ଆସିପାରେ, ଯଦି ସବୁଦିନ ରହିଗଲି ତ ହିନ୍ଦୀରେ ବି ଆସିପାରେ ମୋ ବ୍ଲଗ। ତ ଓକେ, ଚାଲନ୍ତୁ, ଆଉ ଲେଟ୍ କରିବୁନି, ଏବେ ଜଲ୍ଦି ଯାଇକି ପହଞ୍ଚିବୁ। ଏବେ ଟାଇମ୍ ପାଖାପାଖି ହେଇଗଲାଣି 2:30 ସମୟ।
2:40।
2:40 ହେଇଗଲାଣି। ଏବେ ଯିବା ସେଠି ମଉସାଙ୍କ ରୁମ୍କୁ ଯିବା। ମଉସା ଆସିବେ ସକାଳ 8ଟା ବେଳେ ଡ୍ୟୁଟି ସାରିକି, ତାପରେ ମଉସାଙ୍କ ସହିତ ବି ଦେଖା ହେବ। ଆମେ ଏବେ ଟିକେ ରେଷ୍ଟ ନେବା, ତାପରେ ଯାହା କରିବା। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଶାନ୍ତିନଗର ମଣିକମନ। ଓକେ ଭैया, ଚଲୋ। ବର୍ତ୍ତମାନ ଆସି ମୁଁ ରୁମ୍ରେ ପହଞ୍ଚିଲି। ଆଉ ବ୍ଲଗ୍ ଶେଷରେ ଆପଣମାନଙ୍କୁ ଆଉ ଥରେ ମନେ ପକାଇ ଦେବାକୁ ଯାଉଛି, ଆମ ଜଗା ରିଲିଜ୍ ହେଇସାରିଛି ଅରମାନ ମ୍ୟୁଜିକ୍ରେ, ଜଲ୍ଦି ଯାଇ ଦେଖନ୍ତୁ। ଆଉ କେମିତି ଲାଗିଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ଆପଣମାନଙ୍କ କମେଣ୍ଟ ମୁଁ ଅପେକ୍ଷା କରୁଛି, ଗୋଟି ଗୋଟି ଯାଇକି ସେଠି କମେଣ୍ଟ ଚେକ୍ କରୁଛି କି ଭାଇମାନେ କେମିତି କ'ଣ କମେଣ୍ଟ କରିଛନ୍ତି, ଭିଡ଼ିଓ କେମିତି ଲାଗିଲା ତାଙ୍କୁ। ଆଉ ଯଦି ଆପଣମାନେ ଚାହିଁବେ ତ ମୋତେ ଇନଷ୍ଟାଗ୍ରାମରେ କି ମୋ ଭିଡ଼ିଓରେ ପର୍ସନାଲି ମୋତେ ମେସେଜ୍ କରିପାରିବେ କି କମେଣ୍ଟ କରିପାରିବେ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା। ତ ଓକେ, ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ ଆମେ କୁଆଡ଼େ ଆସିଛୁ। ଆପଣମାନେ ବହୁତ ସାରା ଡାଉଟ୍ରେ ଅଛନ୍ତି, ବହୁତ ସାରା କମେଣ୍ଟ କରୁଛନ୍ତି କି ଭାଇ ଆପଣ ମନାଲି ଆସିଛନ୍ତି କି, ଭାଇ ଆପଣ ମହାକୁମ୍ଭ ଯାଇଛନ୍ତି କି, ଏମିତି ବହୁତ ସାରା କମେଣ୍ଟ ଆସୁଛୁ। ତ ନେକ୍ସଟ ବ୍ଲଗ୍ରେ ସେଇଟା ଜାଣିବେ ମୁଁ କୁଆଡ଼େ ଆସିଛି। ଆପଣମାନଙ୍କ ପାଇଁ ସେତେ ପର୍ଯ୍ୟନ୍ତ ସସ୍ପେନ୍ସ ରହିଲା। ତ ରହିଲି ସାଙ୍ଗମାନେ, ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ଏଥି ସହିତ ରହୁଛି, ଲଭ୍ you all, Jay Jagannath, Tata, bye bye.